7 ବର୍ଷ ପରେ ଗିରଫ ହେଲା ହତ୍ୟା ଅଭିଯୁକ୍ତ ଶଙ୍କର ଓରଫ ଦୀପକ କୁମାର ନାୟକ। କଟକର ବହୁଚର୍ଚ୍ଚିତ ମାଲଗୋଦାମ ଡାଲି ବ୍ୟବସାୟୀ ଫାରୁକ ହତ୍ୟା ମାମଲାର ଅଭିଯୁକ୍ତ ଗିରଫ ହୋଇଛି। 2014ରେ ହତ୍ୟା ପରଠାରୁ ଫେରାର ଥିଲା ଶଙ୍କର। ଦାଦାବଟି ପାଇଁ ଘଟିଥିଲା ହତ୍ୟା। ତାଠାରୁ ଗୋଟିଏ ପିସ୍ତଲ, 2 ରାଉଣ୍ଡ ଗୁଳି ଜବତ ହୋଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। 2014 ନଭେମ୍ବର 24 ତାରିଖରେ ଫାରୁକ ଗୋଦାମରେ ବସିଥିବା ବେଳେ ଶଙ୍କର ଏବଂ ତା ସହଯୋଗୀ ବାଇକ୍ରେ ଆସି ଗୁଳି ମାରି ହତ୍ୟା କରିଥିଲେ। ଦାଦାବଟି ପାଇଁ ହତ୍ୟା ପରେ ସେ ଫେରାର ହୋଇଯାଇଥିଲେ। ପରେ ହତ୍ୟା ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଥିଲା। କଟକ ରେଳ ଷ୍ଟେସନ ଅଞ୍ଚଳରେ ସେ ଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ। କଟକରୁ ଚେନ୍ନାଇ ଯିବାକୁ ଯୋଜନା କରୁଥିବା ବେଳେ ଗିରଫ କରାଯାଇଛି। ପଚରାଉଚରା ବେଳେ ଧଳ ସାମନ୍ତର ସହଯୋଗୀ ବୋଲି ସ୍ୱୀକାର କରିଛି। ଧଳ ସାମନ୍ତ ଭାଇଙ୍କ ପାଇଁ ସେ ଦାଦାବଟି ଆଦାୟ କରୁଥିଲା ବୋଲି ପୋଲିସକୁ କହିଛି। ପରେ ତାକୁ ନେଇ ହତ୍ୟାର ସିନ୍ ରିକ୍ରିଏଟ୍ କରିଛି କମିଶନରେଟ୍ ପୋଲିସ।
ଏଇ ଯେଉଁ ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ଘଟିଥିଲା 2014ରେ, ଏ ଘଟଣାରେ ଯାହା ତଦନ୍ତରୁ ଜଣାପଡ଼ିଥିଲା ଯେ ଶଙ୍କର ଆଲିଆସ୍ ଦୀପକ ନାୟକ ଏଥିରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏକି କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତା ଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଥିଲା ଏବଂ ଏଇ ଯେଉଁ ଘଟଣା ପଛରେ ମାନେ ଏଙ୍କର ପ୍ରରୋଚନାରେ ହତ୍ୟାକାଣ୍ଡ ଘଟିଥିଲା ବୋଲି ତଦନ୍ତରୁ ଆସିଥିଲା। ଦୀର୍ଘ 7 ବର୍ଷ ଧରି ଫେରାର ରହି ସିଏ ରାଜ୍ୟ ବାହାରକୁ ଚାଲିଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ତାକୁ ରାଜ୍ୟ ବାହାରକୁ ଚାଲିଯିବା ପାଇଁ ଉଦ୍ୟତ ହେବା ସମୟରେ ରେଲୱେ ଷ୍ଟେସନ ପାଖ ଅଞ୍ଚଳରୁ ଗିରଫ କରିବାରେ କଟକ ପୋଲିସ ସଫଳ ହେଇଛି। ତା ପାଖରୁ ଗୋଟେ ପିସ୍ତଲ, 2 ରାଉଣ୍ଡ ଗୁଳି ଜବତ ହେଇଛି। ଏ ଘଟଣାର ପାର୍ଟ ଟ୍ରାଏଲ୍ ସରିଛି। ଏ ଘଟଣାରେ ଏବେ ଯାହା ମାନେ ଆମେ ଜାଣିଥିଲୁ ଯେ ତଦନ୍ତ ସୂଚେଇଥିଲା ଯେ ଶଙ୍କର ବହୁତ ଦିନ ଫେରାର ଥିଲା, ତେଣୁ ତାକୁ ଆମେ ଗିରଫ କରିଛୁ। ତାକୁ ପୁଣି ପଚରାଉଚରା ଚାଲିଛି। ଯାହା ତଥ୍ୟ ଆସିବ ତା ଭିତରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।